ଆଜିର ପ୍ରେସମିଟ୍କୁ ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତ 8/12/2023 ତାରିଖରେ ସକାଳେ କବିଚନ୍ଦ୍ରପୁର ବୋଲି ଗୋଟେ ଗାଁ ଅଛି, ନିଆଳି ଥାନା ଅନ୍ତର୍ଗତ କବିଚନ୍ଦ୍ରପୁର ଗାଁର ମନ୍ଦିର ଗାଡ଼ିଆ ଭିତରୁ ଗୋଟେ ଆମେ ଡେଡ଼୍ ବଡ଼ି ପାଇଥିଲୁ। ସେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଇଥିଲା ସେ ଗାଁର ପ୍ରକାଶ ଚନ୍ଦ୍ର ସାହୁ ବୋଲି, ବୟସ ପ୍ରାୟ 44 ବର୍ଷ ହେବ। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ସେଇ ପ୍ରକାଶ ଚନ୍ଦ୍ର ସାହୁଙ୍କୁ କୌଣସି ଦୁର୍ବୃତ୍ତ ହତ୍ୟା କରିକି ସେଠି ପ୍ରମାଣ ଲୁଚାଇବା ପାଇଁ ସେଠି ଫିଙ୍ଗି ଦେଇଛନ୍ତି। ତାଙ୍କର ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା। ତାଙ୍କର ଟୋଟାଲ ଶରୀରକୁ ଜରି ଆଉ ପ୍ଲାଷ୍ଟିକ୍ ଅଖାରେ ବନ୍ଧା ହେଇଥିଲା। ବେକ ମଧ୍ୟ ରସି ଆଉ କପଡ଼ାରେ ଗୁଡ଼ା ହେଇଥିଲା। ଏବଂ ତାଙ୍କୁ ମୃତ ଅବସ୍ଥାରେ ପାଇଲା ପରେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଗୀତାଞ୍ଜଳି ସାହୁ, ଗୀତାଞ୍ଜଳି ସାହୁ ଗୋଟେ ଅଭିଯୋଗ କରିଥିଲେ ନିଆଳି ଥାନାରେ। ସେ ଅଭିଯୋଗକୁ ଭିତ୍ତି କରିକି ନିଆଳି ଥାନାରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିକି ଏହାର ତଦନ୍ତ କରୁଥିଲୁ। ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ କଟକ ପଠାହେଇଥିଲା। ତ ସେ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଗତ 3 ତାରିଖ ରାତିରୁ, 3/12/2023 ତାରିଖ ରାତିରୁ ଉକ୍ତ ପ୍ରକାଶ ଚନ୍ଦ୍ର ସାହୁ ଗାଁରୁ ନିଖୋଜ ଥିଲେ। ସେ ସନ୍ଧ୍ୟାବେଳେ ତାଙ୍କୁ ଲାଷ୍ଟ ଦେଖା ହେଇଥିଲା। ସିଏ ଏବଂ ତାଙ୍କ ଗାଁର ଅରୂପ, ସଞ୍ଜୟ ଆଉ ଜଣେ ସନ୍ତୋଷ ବୋଲି ନିକଟବର୍ତ୍ତୀ ଗାଁର, ସେ ତିନି ଜଣ ଆଉ ଇଏ ପ୍ରକାଶ ମିଶିକିରି ଗୋଟେ ଜାଗାରେ କୌଣସି ହିସାବ ପତ୍ର କରୁଥିଲେ, ତାଙ୍କ ଧାନ ମେସିନ୍ ସମ୍ବନ୍ଧୀୟ ହିସାବ ପତ୍ର କରୁଥିଲେ। ତା ପରଠୁ ରାତି ପ୍ରାୟ 10ଟା 10:30 ପରଠୁ ପ୍ରକାଶ ସାହୁ ନିଖୋଜ ହେଇଯାଇଥିଲେ। ତ ବର୍ତ୍ତମାନ ତଦନ୍ତ ସମୟରେ ଜଣାପଡ଼ିଲା ଯେ ପ୍ରକାଶ ଚନ୍ଦ୍ର ସାହୁକୁ ସେ ଗାଁର ଯିଏ ଅଛନ୍ତି ଚିକୁନା ଓରଫ ଜୟଦେବ ସାହୁ ଆଉ ତାଙ୍କର ମା, ଚିକୁନା ଓରଫ ଜୟଦେବ ସାହୁ, ସେ ତାଙ୍କର ଘର ଭିତରେ ହତ୍ୟା କରିଛନ୍ତି। ହତ୍ୟାରେ ସେ ଗୋଟେ ହେମଦସ୍ତାର ଯେଉଁ ପୁଆ ଅଛି, ମୋଟାର କହୁଛନ୍ତି, ସେଟାକୁ ସେ ବ୍ୟବହାର କରିଛନ୍ତି। ଘଟଣା ହେଲା, ସେଦିନ ରାତି ପ୍ରାୟ 12ଟା ବେଳେ ପ୍ରକାଶ ଚନ୍ଦ୍ର ସାହୁ କୌଣସି ଉଦ୍ଦେଶ୍ୟ ରଖିକି ତାଙ୍କ ଘର ଭିତରକୁ ଘରକୁ ଯାଇଥିଲେ, ଯେଉଁ ଜୟଦେବ ସାହୁ ଆଲିଆସ୍ ଚିକୁନା ଘରକୁ ଯାଇଥିଲେ। ସେହି ସମୟରେ ଜୟଦେବ ସାହୁ ଏବଂ ତାଙ୍କର ବାପା ହୃଦାନନ୍ଦ ସାହୁ ସେମାନେ ଗାଁ ମୁଣ୍ଡରେ ଧାନ ବାଡ଼ଉଥିଲେ। ଧାନ ବାଡ଼େଇବା ଭିତରେ ଜୟଦେବ ସାହୁ ସେ ଘରକୁ ଆସିଛନ୍ତି। ଘରେ ଆସିକି ସେ ପ୍ରକାଶ ଚନ୍ଦ୍ର ସାହୁଙ୍କ ଘର ଭିତରେ ଦେଖିବାକୁ ପାଇଛନ୍ତି ସିଏ। ଏବଂ ରାତି 12ଟା ବେଳେ ତାଙ୍କର ହୁଏତ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବୋଲି ଭାବି ସେ ତାଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ସମୟରେ ସେ ଗୋଟେ ହେମଦସ୍ତା ପୁଅରେ ତାଙ୍କର ମୁଣ୍ଡକୁ ଶକ୍ତ ଆଘାତ କରିବା ଦ୍ୱାରା ସେ ସେଠି ପଡ଼ିଯାଇଛନ୍ତି, ସେ ବେହୋସ ହେଇଯାଇଛନ୍ତି। ଏବଂ ସେଇ ତାଙ୍କର ଜୀବନ ଥିଲା ଭିତରେ ପ୍ରକାଶ ଚନ୍ଦ୍ର ସାହୁ ସେ ଘର ଭିତରେ ଥିବା ତାଙ୍କର ଯେଉଁ ଧାନ ପୁରେଇବା ଲାଗି ଯେଉଁ ଅଖା ସବୁ ରଖାଯାଏ ଗାଁ ଗହଳିରେ, ସେ ଅଖା, ଜରି ଏବଂ ତାଙ୍କର ସେଇ ଯେଉଁ ସୁତୁଲି ଖଣ୍ଡ, ଏଗୁଡ଼ା ପ୍ଲାଷ୍ଟିକ୍ ସୁତୁଲି ଖଣ୍ଡ, ୟାକୁ ନେଇକିରି ତାକୁ ଗୁଡ଼ାଗୁଡ଼ି କରିକି ସେମାନେ ରଖିଛନ୍ତି। ଏଥିରେ ତାଙ୍କର ମା ଯିଏ ଅଛନ୍ତି, ଜୟଦେବ ସାହୁଙ୍କର ମା ତନୁବାଳା ସାହୁ, ଏଥିରେ ତାଙ୍କୁ ସହାୟତା କରିଛନ୍ତି। ଡେଡ଼୍ ବଡ଼ିକୁ ପ୍ୟାକିଂ କରିବାରେ ତାଙ୍କୁ ସହାୟତା କରିଥିଲେ। ତାପରେ ଯେତେବେଳେ ରାତିରେ ଗାଁ ସାରା ଯେତେବେଳେ ନିସ୍ତବ୍ଧ ହେଇଗଲା, ସମସ୍ତେ ଶୋଇପଡ଼ିଲେ, ଉଭୟ ଚିକୁନା ଓରଫ ଜୟଦେବ ସାହୁ ଏବଂ ତନୁବାଳା ସାହୁ ତାଙ୍କର ମା, ସେମାନେ ସେଇ ଡେଡ଼୍ ବଡ଼ିକୁ କ୍ୟାରି କରିକିରି ପାଖରେ ଯେଉଁ ଗାଡ଼ିଆ ଅଛି, ଗତେଶ୍ୱର ମନ୍ଦିର ଗାଡ଼ିଆ, ସେ ଗାଡ଼ିଆରେ ଯେଉଁ ଦଳ ଅଛି ସେ ଦଳ ଭିତରକୁ ଫୋପାଡ଼ି ଦେଇଥିଲେ, ଏଇ ଆଶାରେ ଯେ ସେଠି ଡେଡ଼୍ ବଡ଼ି ନଷ୍ଟ ହେଇଯିବ, ପାଣିରେ ପଡ଼ି ପଡ଼ି କିଛି ଦିନ ପରେ ନଷ୍ଟ ହେଇଯିବ ଏବଂ ସବୁ ପ୍ରମାଣ ଲିଭିଯିବ। ତଦନ୍ତ ସମୟରେ ସେ ଯେଉଁ ପ୍ଲାଷ୍ଟିକ୍ ରସି ସିଏ ବାନ୍ଧିଥିଲେ ଚିକୁନା ଡେଡ଼୍ ବଡ଼ିର ବେକ ଗୁଡ଼େଇବାରେ, ସେ ପ୍ଲାଷ୍ଟିକ୍ ରସିର ତାର ଯେଉଁ ମେନ୍ ବିଡ଼ା ଅଛି, ସେ ବିଡ଼ାକୁ ଆମେ ତାଙ୍କ ଘର ଭିତରୁ ଜବତ କରିଛୁ। ଏହା ସାଙ୍ଗେ ସାଙ୍ଗେ ସେ ହତ୍ୟାରେ ବ୍ୟବହାର କରିଥିବା ହେମଦସ୍ତା ପୁଆକୁ ମଧ୍ୟ ଜବତ କରିଛୁ। ମୃତକ ଯିଏ ଅଛନ୍ତି ପ୍ରକାଶ ସାହୁ, ତାଙ୍କର ଗୋଟିଏ ଚପଲ ଗାଁଠୁ ଖଣ୍ଡ କିଛି ଦୂରରେ ପଡ଼ିଥିଲା, ସେଇଟା ଆମେ ଜବତ କରିଛୁ। ଏବଂ ତା ପୂର୍ବରୁ ପ୍ରକାଶ ସାହୁର ଯେଉଁ ତିନି ଜଣ ସାଙ୍ଗ ଅଛନ୍ତି, ସଞ୍ଜୟ, ଅରୂପ ଆଉ ସନ୍ତୋଷ, ଏମାନେ ଗୋଟେ ଜାଗାରେ ବସିକି ସେମାନେ ମଦ ପିଇଥିଲେ। ସେଇ ଜାଗାରୁ ମଧ୍ୟ ଆମେ ଚାରିଟା ମଦ ବୋତଲ ସିଜ୍, ମଦ ଗ୍ଲାସ୍, ପ୍ଲାଷ୍ଟିକ୍ ଗ୍ଲାସ୍ ସିଜ୍ କରିଛୁ। ଗୋଟେ ମଦ ବୋତଲ, ଖାଲି ମଦ ବୋତଲ ସିଜ୍ କରିଛୁ। ଆଉ ସେ ଯେଉଁ ବସ୍ତା ବ୍ୟବହାର କରିଥିଲେ ବାନ୍ଧିବା ଲାଗି ଡେଡ଼୍ ବଡ଼ିକୁ, ଆଇଡେଣ୍ଟିକାଲ ସେଇ ବସ୍ତା ମଧ୍ୟ ପ୍ରକାଶ ସାହୁଙ୍କ ଘର ଭିତରୁ, ସରି, ଚିକୁନା ଘର ଭିତରୁ ଆମେ ସିଜ୍ କରିଛୁ। ଉଭୟ ଚିକୁନା ଓରଫ ଜୟଦେବ ସାହୁ ଏବଂ ତନୁବାଳା ସାହୁ ନିଜର ଦୋଷ ସ୍ୱୀକାର କରିଛନ୍ତି। କ'ଣ କେମିତି କଲେ, କ'ଣ କେମିତି ମାରିଲେ, ଡେଡ଼୍ ବଡ଼ିକୁ କେମିତି ପ୍ୟାକିଂ କଲେ, କେମିତି କ୍ୟାରି କରିକି ନେଇକରି ପକାଇଲେ, ଉଭୟ ମଧ୍ୟ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଏ ସମ୍ବନ୍ଧରେ ଆମ ଉଭୟଙ୍କୁ ଗିରଫ କରିକିରି ଆଜି ତାକୁ କୋର୍ଟ ଚାଲାଣ କରୁଛୁ। ଏଥିରେ ଆମର SDPO ସଦର ଶୁଭ୍ରାଂଶୁ ମୋହନ ପରିଡ଼ା, ଶୁଭ୍ରାଂଶୁ ଶେଖର ପରିଡ଼ା ଆଉ ନିଆଳି ଥାନାର ଭାରପ୍ରାପ୍ତ ନିରୀକ୍ଷକ ଯିଏ ଅଛନ୍ତି ତପନ କୁମାର ରାଉତ, ଗତ 4 ଦିନ ହେଲା ତାଙ୍କର ପୁରା ଫୁଲ୍ ଏଫର୍ଟସ୍ ଦେଇକିରି କେସ୍କୁ ଡିଟେକ୍ଟ କରିବାରେ ସଫଳ ହେଇଛନ୍ତି।
ସାର୍ ଅସୁବିଧା କି? ରେଡ଼ିଓ ସାର୍ ଅସୁବିଧା କି?
ଚିକୁନା ଏବଂ ତନୁବାଳା ମଧ୍ୟ ସେଇ ଲିଷ୍ଟରେ ଅଛନ୍ତି, ଏଫଆଇଆର୍ ଲିଷ୍ଟରେ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଯେଉଁମାନେ ଆମେ ସନ୍ଦେହ କରୁ ତାଙ୍କୁ ଆମେ ବାରମ୍ବାର ଇଣ୍ଟରୋଗେସନ୍ ପରେ ମଧ୍ୟ ଏବଂ ପାରିପାର୍ଶ୍ୱିକ ପ୍ରମାଣ ନେଇକରି, ଯେହେତୁ ଏଥିରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରିକି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଥିରେ କେବଳ ଚିକୁନା ହିଁ ମୂଳତଃ ଚିକୁନା ହିଁ ହତ୍ୟାକାରୀ ଏବଂ ପ୍ରମାଣ ଲୁଚେଇବାରେ ତା ମା ଯିଏ ଅଛନ୍ତି ତନୁବାଳା ସାହୁ ତାକୁ ସାହାଯ୍ୟ କରିଛନ୍ତି। ଆମେ ସନ୍ଦେହମାନଙ୍କୁ ଆଜି ତାଙ୍କୁ ଫ୍ରି କରିଦେବୁ। ଯେଉଁମାନଙ୍କୁ ଆମେ ପଚରା ଉଚରା ପାଇଁ ଥାନାକୁ ଡାକିଥିଲୁ ତାଙ୍କୁ ଆମେ ଫ୍ରି କରିଦେବୁ।
ପ୍ରଥମ ଯେତିକି ଆମେ ମିଡ଼ିଆ ସାମ୍ନାରେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ କି ଆମେ ନେଇକି ଗଲୁ ଗୋଟେ ଏଫଆଇଆର୍ ଫାଣ୍ଡିକୁ, ତାପରେ ଆସିଲେ ଥାନାକୁ ଆସିଲେ, ଯାହା ପ୍ରୋସିଜର ଅନୁସାରେ ସାର୍ କହିଥିଲେ କି ଆପଣ ଫାଣ୍ଡିରେ ଦିଅନ୍ତୁ। ତାପରେ ବି ଫାଣ୍ଡିରେ ଏଫଆଇଆର୍ ରଖିଲେ ନାହିଁ। ପରବର୍ତ୍ତୀ ସମୟରେ ଆମର ଯିଏ ଆଇଆଇସି ଅଛନ୍ତି ନିଆଳିର, ସେ ଆକ୍ସେପ୍ଟ କରିଥିଲେ ଏବଂ ତଦନ୍ତ ଆଗକୁ।
ମୋ ପାଖରେ ଯାହା ସୂଚନା ଅଛି, ସେ ଫାଣ୍ଡିରେ କହିଲା ପରେ ଆମର ଯିଏ ଅଛନ୍ତି କସରଦାର, ଯିଏ କସରଦା ବିଟ୍ ହାଉସ୍ର ଯିଏ ଅଛନ୍ତି ଇନଚାର୍ଜ, ସିଏ ଉଭୟ ପକ୍ଷକୁ ଡାକିଥିଲେ। ତାଙ୍କ ସରପଞ୍ଚଙ୍କର ପ୍ରେଜେନ୍ସରେ ମଧ୍ୟ କ'ଣ ସବୁ କଥାବାର୍ତ୍ତା କରିଥିଲେ। ସେ କୁଆଡ଼େ ଗଲା, କେତେବେଳେ ଗଲା ବୋଲି ଇନକ୍ୱାରି ଗୋଟେ କରିଥିଲେ। ପରବର୍ତ୍ତୀ ସମୟରେ ନିଆଳି ଥାନାରେ ମଧ୍ୟ ଗୋଟେ ଆମର ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଛି। ମ୍ୟାନ୍ ମିସିଂ ଗୋଟେ ଏଣ୍ଟ୍ରି ହେଇକିରି ସେଟା ଜଣେ ଦାୟିତ୍ୱବାନ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଥିଲା ତାକୁ ତଦନ୍ତ କରିବା ଲାଗି। ସେଇ ଯେଉଁ ତଦନ୍ତ ମ୍ୟାନ୍ ମିସିଂ ଏଣ୍ଟ୍ରିର ତଦନ୍ତ ସମୟରେ ହିଁ 8 ତାରିଖ ସକାଳୁ ଡେଡ଼୍ ବଡ଼ି ହିଁ ମିଳିଲା।
ସାର୍, ବର୍ତ୍ତମାନ ଯେଉଁ ମାନେ ସେମାନେ ଅଭିଯୋଗ କରୁଥିଲେ କି ଧାନ କିଣାକୁ ନେଇକି ଯେଉଁ ଗଣ୍ଡଗୋଳ ହେଇକି ତାକୁ ମରାଯାଇଛି, ତ ପୋଲିସ ତଦନ୍ତ କରିକି ଜାଣିବାକୁ ପାଇଲା କି ଅଲଗା ଘଟଣା ଅଛି।
ଅନ୍ୟ କୌଣସି ଘଟଣା ନାହିଁ। ଇଏ ଯାହା ଆପଣଙ୍କୁ ମୁଁ କହିଲି ସେୟା ହିଁ ହେଉଛି ଘଟଣା। ଏଥିରେ ଧାନ କିଣାର କିଛି ସମ୍ପର୍କ ନାହିଁ କିମ୍ବା ଅନ୍ୟ ନାହିଁ। ଆଉ ଗୋଟେ ଏଥିରେ ମୁଁ ଆଡ଼୍ କରିବାକୁ ଚାହୁଁଛି, ଗତ ପ୍ରାୟ 5 ବର୍ଷ, 4-5 ବର୍ଷ ତଳେ ଚିକୁନା ଆଉ ଯିଏ ମୃତକ ଅଛନ୍ତି ପ୍ରକାଶ ଚନ୍ଦ୍ର ସାହୁ, ତାଙ୍କ ଭିତରେ କୌଣସି କାରଣକୁ ନେଇକି ଝଗଡ଼ା ହେଇଥିଲା ଏବଂ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଚିକୁନା ମଧ୍ୟ ମାଡ଼ ମାରିଥିବାର ଅଛି। ସେଇଟା କୌଣସି କାରଣରୁ ହୁଏତ ଥାନାରେ ରିପୋର୍ଟ ହେଇନଥିଲା ଏବଂ ସେଇଟା ଗାଁରେ ସମାଧାନ ହେଇଥିଲା। ତାକୁ ଆଉ ଆମେ ଟିକେ ଆଉ ଟିକେ ତାକୁ ତଦନ୍ତ ପରିସରଭୁକ୍ତ କରିକି ଆମେ ଟିକେ ଦେଖୁଛୁ କ'ଣ ପାଇଁ ଝଗଡ଼ା ହେଇଥିଲା, କ'ଣ ହେଇଥିଲା ଦେଖୁଛୁ ସେଇଟା।
ଏପର୍ଯ୍ୟନ୍ତ 2 ଜଣ ମାତ୍ର ଗିରଫ ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଆମେ ଗିରଫ କରିଛୁ, ଚିକୁନା ଆଉ ତାଙ୍କର ମା ଯିଏ ଅଛନ୍ତି ତନୁବାଳା ସାହୁ, ତାଙ୍କୁ ଗିରଫ କରିଛୁ।
ଆଉ କଣ ପଚାର?